What is the term endometriosis?
Endometriosis is not an acute disease. ଗୋଟେ ଭାଇରାଲ ଫିଭର ଭଳିଆ 5 ଦିନ ଆସିକି ପଳେଇବ।
କେତେ ପେନଫୁଲ୍?
ଆମ ପେସେଣ୍ଟସ୍ ଆସିଛନ୍ତି ଯେଉଁମାନେ କି ମାଟି ଭିଡ଼ି ଆଣନ୍ତି ତଳୁ।
କେତେ ସମୟ ଲାଗିପାରେ ଏଣ୍ଡୋମେଟ୍ରିଓସିସ୍ ଜଣେ ଯଦି ପେସେଣ୍ଟ ଅଛନ୍ତି ତାଙ୍କୁ କ୍ଲିୟର ହେବା ପାଇଁ?
ଆମେ ତାଙ୍କୁ ଭଲ ଅପରେସନ୍ କରି ଷ୍ଟେଜ୍ ୱାନ୍କୁ ଆଣିଦେଇପାରିବା, but she should be under the follow up of the expert.
Package ଆମେ ଦେଖିବା ପାଇଁ ପାଉଛୁ, package health insurance.
99% of the test are of no use.
Gynaecology କ୍ଷେତ୍ରରେ ଓଡ଼ିଶାର ଷ୍ଟାଟସ୍ କେମିତି?
Next to Mumbai and Ahmedabad ମୁଁ ଓଡ଼ିଶାର ଲାପ୍ରୋସ୍କୋପିକୁ ରେଟ୍ କରେ। ଏତେ ହାଇ ହେଉଛି ଆମର ଲେଭେଲ୍ ଅଫ୍ ଏକ୍ସପର୍ଟାଇଜ୍।
ଡାକ୍ତରମାନେ ଆଉ କିଛି କରିବେନି, ସେମାନେ ବସିବେ, କେବଳ ରୋବୋଟ ହିଁ ସର୍ଜରୀ କରିବ।
ଏଇ କ୍ୱେଶ୍ଚନଟା ମୋତେ ଭେରି ଫାର୍ଷ୍ଟ ଷ୍ଟାର୍ଟିଂରେ ଆସିଯାଇଥିଲା, ସାର୍, ତାହେଲେ ଆଉ ଆପଣ କିଛି କରିବେନି?
9 ମନ୍ଥର ପ୍ରେଗନେନ୍ସି ଭିତରେ କ'ଣ କ'ଣ କରିବା ଦରକାର?
ସୁପର ଇମ୍ପୋର୍ଟାଣ୍ଟ ଯଦି ହେବ ତ these are the two important scans.
Pregnancy ମହିଳାଙ୍କ କ୍ଷେତ୍ରରେ କିଛି ମିଥ୍ ବି ଥାଏ, ଅନ୍ଧବିଶ୍ୱାସ ବି ଥାଏ, ଯେମିତିକି
These are unfortunate. କେବେ ବି ଫଲୋ ହେବା କଥା ନାହିଁ, ତାର କୌଣସି ସତ୍ୟତା ନାହିଁ, ନାହିଁ, ନାହିଁ।
ୟାକୁ ଖାଇଲେ ପିଲାର ଚୁଟି କଳା ହେବ, ଆଖି ଭଲ ଆସିବ, ନାକ ସୁନ୍ଦର ଆସିବ, ଏମିତି ହୁଏ କି?
ମୁଁ ସମସ୍ତଙ୍କୁ କହେ ଯେ ଅବଦୁଲ କଲାମର ମା ତାଙ୍କ କ'ଣ ଖାଇଥିଲେ ଯେ ଅବଦୁଲ କଲାମ ଯେ କେତେ ବଡ଼ ପର୍ସନାଲିଟି ହେଲେ। That is the best example.
ଯାହା ଲୋକେ ବର୍ତ୍ତମାନ କହୁଛନ୍ତି, ମେଡ଼ିକାଲ ସଂସ୍ଥା ଗୁଡ଼ିକ ବିଜନେସ୍ ମାଇଣ୍ଡେଡ୍ ହେଇଗଲେଣି।
ମୋର 9 and 10 times it is only two situations. One, patient କହୁଛନ୍ତି, ନାଇଁ ସାର୍, ମୁଁ ପେନ୍ ନେଇପାରିବିନି, ମୋର ସିଜରିଆନ୍ କରିଦିଅନ୍ତୁ, ମୋର ଦରକାର।
କେତୋଟି ଡେଲିଭରି କେସେସ୍ କରାଇଲେଣି?
20,000 ଏବଭ୍ ତ ହେଇସାରିଥିବଣି। ହଠାତ୍ ମୋତେ କଲ୍ ଆସିଲା ଯେ ଗୋଟେ ପେସେଣ୍ଟ ଆସିଛନ୍ତି ସିମିଲିଗୁଡ଼ା, ରିମୋଟ୍ କୋରାପୁଟର ଡିଷ୍ଟ୍ରିକ୍ଟ ପ୍ଲେସ୍ରୁ ଆସିଛନ୍ତି ଆଉ ତାଙ୍କ ନାଁ ହେଉଛି ବୈଦେହୀ ପାଙ୍ଗି। ସେ ପେସେଣ୍ଟ ଆସିଛନ୍ତି ଗୋଟେ ବହୁତ ବଡ଼ ପେଟ ନେଇକି, ମାନେ ଆପଣ ତାଙ୍କ ପେଟ ଯଦି ଦେଖିବେ, ଇଟ୍ ୱାଜ୍ ଆଜ୍ if ତିନିଟା ଛୁଆ ଅଛି ତାଙ୍କ ପେଟରେ।
ଆଉ ପ୍ରବଳ ଆଡହେସନ୍ସ ଥାଏ ଟୁ ବାୱେଲ୍, ଇଣ୍ଟେଷ୍ଟାଇନ୍ ଏକ୍ସେଟ୍ରା, ସବୁ ସେପାରେଟ୍ କରାହେଇଛି and we had arranged for 2 units of blood also. Operation successful.
ଅନେକ ମହିଳାମାନଙ୍କର କମ୍ପ୍ଲେନ୍ ଥାଏ ଯେ ଯେଉଁ ଆନାସ୍ଥେସିଆ ଦିଆଯାଇଥାଏ ଅଣ୍ଟା ହାଡ଼ରେ, ପରବର୍ତ୍ତୀ ସମୟରେ ଆଉ ଅଣ୍ଟା ବିନ୍ଧା ପେନ୍ କମେ ନାହିଁ।
जब तक सूरज चांद रहेगा, तब तक ये कंप्लेंट रहेगा।